ନମସ୍କାର। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବା ଇଂରାଜୀ ନଭେମ୍ବର ମାସ 4 ତାରିଖ 2019 ମସିହା ସୋମବାର ରାତି 12ଟା 4 ମିନିଟ୍ ସମୟରେ ଧନୁରାଶି ମୂଳା ନକ୍ଷତ୍ର ପ୍ରଥମ ପାଦକୁ ବୃହସ୍ପତି ସଞ୍ଚାର କରିଛନ୍ତି। ଏହା ଏକ ବିରଳ ଚଳନ, କାରଣ ଧନୁ ରାଶି ବୃହସ୍ପତିଙ୍କ ମୂଳ ତ୍ରିକୋଣ ରାଶି। ସଞ୍ଚାର ଚଳନ ଅନୁସାରେ ବୃହସ୍ପତି ଧନୁ ରାଶିର 30 ଡିଗ୍ରୀକୁ 1 ବର୍ଷ 1 ମାସ ପର୍ଯ୍ୟନ୍ତ ଚଳନ କରିବେ। ତେବେ ଏହା ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଇବ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଏହା ଅଶୁଭ, ଏସବୁ ଉପରେ ଆମେ ଆଜି ଆଲୋଚନା କରିବା। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ଵୃହସ୍ଫତି ଚଳନ। ଆମ ସହିତ ଵୃହସ୍ଫତି ଚଳନ ସମ୍ପର୍କରେ ଆଲୋଚନା କରିବେ ଅଛନ୍ତି ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ଵୃହସ୍ଫତି ଚଳନକୁ ନେଇ ଆଜି ଆମେ ଆଲୋଚନା କରୁଛେ। ପଣ୍ଡିତ ଆଚାର୍ଯ୍ୟ, ପ୍ରଥମେ ତ ସାଧାରଣ ଦର୍ଶକ ଆଉ ଖାସ୍ ଆମେ ଯଦି ଆମ ପାଇଁ କହିବୁ, ଆପଣ ତ ନିଶ୍ଚିତ ଜ୍ୟୋତିର୍ବିଦରେ ପାରଙ୍ଗମ, ଵୃହସ୍ଫତି ଚଳନ କହିଲେ କ'ଣ ବୁଝାଏ?
ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଵୃହସ୍ଫତି ଚଳନ ସହିତ ଅନ୍ୟାନ୍ୟ 8ଟି ଗ୍ରହଙ୍କର ଚଳନ ମଧ୍ୟ ହୋଇଥାଏ, କିନ୍ତୁ ଵୃହସ୍ଫତି ଚଳନ ଏକ ଗୁରୁତ୍ୱପୂର୍ଣ୍ଣ ଚଳନ। କାହିଁକି ଆମେ କହୁଛେ? କାରଣ ବୃହସ୍ପତି ଏବଂ ଶନି ଏବଂ ଶୁକ୍ର ତିନୋଟି ଗ୍ରହଙ୍କର ତିନୋଟି ଥିଓରି ରହିଛି। ଯେମିତି ବୃହସ୍ପତିଙ୍କର ଦୃଷ୍ଟି, ଶନିଙ୍କ ସ୍ଥିତି, ଶୁକ୍ରଙ୍କ ଯୁକ୍ତି ସର୍ବାଦୌ ଗ୍ରହଣୀୟ। ତେଣୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ଏବଂ ବୃହସ୍ପତିଙ୍କ ସ୍ଥିତି ଦୁଇଟାକ ମଧ୍ୟ ଆମେ ଗଣନା କରିପାରିବା। ବୃହସ୍ପତି ହେଉଛନ୍ତି ଗୁରୁ, ତେଣୁ ତାକୁ ଆମେ ଗୁରୁ ବା ଅତ୍ୟନ୍ତ ଗୌରବମୟ ଗ୍ରହ ଭାବେ ତ ଗ୍ରହଣ କରୁଛୁ। ତେଣୁ ମହାକାଶରେ ବୃହସ୍ପତି ଅତ୍ୟନ୍ତ ବୃହତକାୟ ଗ୍ରହ ଏବଂ ପ୍ରଭାବଶାଳୀ ଗ୍ରହ। ନବଗ୍ରହରେ ତାଙ୍କର ପ୍ରଭାବ ସମସ୍ତଙ୍କଠାରୁ ନିଆରା। ତେଣୁ ବୃହସ୍ପତିଙ୍କୁ ମଧ୍ୟ ଦେବଗୁରୁ କୁହାଯାଏ। ତେଣୁ ବୃହସ୍ପତିଙ୍କ ଚଳନରେ ଆମେ ସମସ୍ତେ କିଛି ନା କିଛି ପ୍ରଭାବ ପାଇବା। ତେଣୁ ଵୃହସ୍ଫତି ଚଳନରେ କେବଳ ଯେ ଆମର ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭାବ ପଡ଼ିଥାଏ ତା ନୁହେଁ, ଜନମାନସରେ ଏବଂ ସାମାଜିକ ସ୍ୱୀକୃତିରେ ସମସ୍ତ କ୍ଷେତ୍ରରେ ମଧ୍ୟ ତା ପ୍ରଭାବ ପଡ଼ିଥାଏ। ତେଣୁ ବୃହସ୍ପତିଙ୍କ ଚଳନରେ ଆମେ ପ୍ରଥମେ ଦେଖିବା ଯେ ବୃହସ୍ପତି ଚଳନ ହେବା ଦ୍ୱାରା ପରିବର୍ତ୍ତନଟା କ'ଣ ହେଉଛି ନା, ସାମାଜିକ ଦୃଷ୍ଟିକୋଣରେ ଆମେ ଯଦି ଦେଖିବା, ବୃହସ୍ପତିକୁ ଆମେ କୁହାଯାଏ ଶର୍କରା ଜାତୀୟ ଗୋଟେ ଗ୍ରହ ବା ମିଠା ଖାଦ୍ୟର ଗ୍ରହ, ଆମର ଅଳଙ୍କାରର ଗ୍ରହ, ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରର ଗ୍ରହ। ଯେତେ ଗୌରବମୟ ପ୍ରତିଭା ରହିଛି, ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞା ଯେତେ ରହିଛି ଆମର ଜ୍ୟୋତିଷ୍କ ଏବଂ ପ୍ରତ୍ୟେକଟି ଦୁର୍ଲଭ ପଦାର୍ଥର ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ସୁଖାଦ୍ୟର ଗ୍ରହ ହେଉଛନ୍ତି ବୃହସ୍ପତି, ପ୍ରସାଦର ଗ୍ରହ ହେଉଛନ୍ତି ବୃହସ୍ପତି, ଦେବକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବାର ଏକ ଗୌରବମୟ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଵୃହସ୍ଫତି ଚଳନରେ ପ୍ରଥମେ ଆମେ ଦେଖିବା କି ସମାଜରେ ଆମର ରହିଛି ଯେଉଁ ଶିଶୁ ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ମିଠା ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ, ଗହଣା ଜାତୀୟ ସାମଗ୍ରୀ ଇତ୍ୟାଦି ଏ ବର୍ଷର ଦରଟି ସମତୁଲ ରହିବ, ବଜାରରେ ତାର କୌଣସି ପ୍ରଭାବ ହେବ ନାହିଁ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତତ୍ସହିତ ବୃହସ୍ପତି ଯେତେବେଳେ ଚଳନ ହେଉଛନ୍ତି, ତାଙ୍କ ସହିତ ଶନି ଏବଂ କେତୁ ଦୁଇଟି ଗ୍ରହ ଧନୁରାଶିରେ ଚଳନ ହେଉଛନ୍ତି। ତେଣୁ ଯାହା ବି ଆପଣ ଇନଫର୍ମେସନ୍ ଦେଲେ ସେ ଅନୁସାରେ ତ ଆମେ ଆଗକୁ ଯିବା। ତେଣୁ ଶନି କେତୁ ଦୁଇଟି ଗ୍ରହ ଯେଉଁ ରହିଛନ୍ତି ବୃହସ୍ପତିଙ୍କ ସହିତ ଚଳନ ଆରମ୍ଭରୁ ଏମାନେ ରହିବେ ଏପ୍ରିଲ ମାସ 24 ତାରିଖ ପର୍ଯ୍ୟନ୍ତ। ତେଣୁ ଏପ୍ରିଲ ମାସ 24 ତାରିଖ ଭିତରେ ଆମେ ତ ପ୍ରାୟତଃ ଗ୍ରୀଷ୍ମ ଋତୁ ଭୋଗ କରିବା। ତେଣୁ ଗ୍ରୀଷ୍ମ ଋତୁ ଭୋଗ କରିବା ସମୟରେ ବୃହସ୍ପତିଙ୍କର ପ୍ରଭାବରେ ପ୍ରାୟତଃ ସୂର୍ଯ୍ୟଙ୍କର ତାପଟି ତ ପ୍ରଳୟଙ୍କାରୀ ହେବ ନାହିଁ। ଏଇଟା ମଧ୍ୟ ଗୋଟେ ତଥ୍ୟ। ତତ୍ସହିତ ସମୁଦ୍ର କୂଳ ଲଙ୍ଘିବାକୁ ନେଇକି ବହୁତ ଆତଙ୍କ ସୃଷ୍ଟି ହେଉଛି। ଏବେ ମଧ୍ୟ ଏଇଟା ଗୋଟେ ଇନଫର୍ମେସନ୍ ଆମର ରହିବ କି ସମୁଦ୍ର କୂଳ ମଧ୍ୟ ଲଙ୍ଘିବାର ରୋକ ଲାଗିବ ଏ ବୃହସ୍ପତିଙ୍କ ଚଳନ। କାରଣ 13 ବର୍ଷ ପରେ ବୃହସ୍ପତିଙ୍କର ଏକ ବର୍ଷ 1 ମାସ ଲାଗେ ଗୋଟିଏ ଗୋଟିଏ ରାଶିରେ ରହିବେ, 12 ରାଶିକୁ ସେମାନେ 13 ବର୍ଷରେ ଅତିକ୍ରମ କରିବେ। ତେଣୁ ବୃହସ୍ପତିଙ୍କର ଏଇଟା ହେଉଛି ଘର ଲେଉଟାଣି ବା ସେ ୱାପସ କରିଛନ୍ତି ତାଙ୍କ ରାଶି ଉପରକୁ। ତେଣୁ ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜ ବନଗତ ତୁର୍ଚେତ ବଳିବର୍ଦ୍ଧ ଚତୁର୍ଥୀ ବିଂଶଲୋଚନ, ଏ ଯେଉଁ ଶ୍ଲୋକ ସବୁ ରହିଛି, ବୃହସ୍ପତିଙ୍କ ଚଳନ ଯେଉଁ ଜନ୍ମ ବୃହସ୍ପତି ଧନୁରାଶିରେ ପ୍ରଭାବ ପଡ଼ିବ ବୋଲିକିନା ଆମେ ଡରଉଛେ, ଯେଉଁମାନେ କହୁଛେ, କିନ୍ତୁ ଏଇଟା ଗୋଟେ ତତ୍ତ୍ୱଭିତ୍ତିକ ଆଲୋଚନା କି ବୃହସ୍ପତିଙ୍କର ଏଇଟା ହେଉଛି ସ୍ୱରାଶି, ମୂଳ ତ୍ରିକୋଣ ରାଶି, ଅର୍ଥାତ୍ ମହାକାଶରେ ଦୁଇଟି ସ୍ଥାନରେ ସେମାନେ ସ୍ଥିର ଭାବେ ରହିପାରନ୍ତି, 270 ଡିଗ୍ରୀରୁ 310 ଡିଗ୍ରୀ ଭିତରେ, ଆଉ ଗୋଟେ ଲାଷ୍ଟ 360 ଡିଗ୍ରୀ ଏଣ୍ଡ ପଏଣ୍ଟରେ ଯେତେବେଳେ ବୃହସ୍ପତି ରୁହନ୍ତି ସେଇ ସମୟରେ ସେ ସ୍ଥିର ଭାବେ ରହିଥାନ୍ତି। କିନ୍ତୁ ମୀନ ରାଶି ଯେତେ ଲାଷ୍ଟ ରାଶି ରହୁଛି, ମଧ୍ୟରେ ଯେଉଁ ରହିଲା ଆମର ଗଣ୍ଡମୂଳ ନକ୍ଷତ୍ରର ଆରମ୍ଭ ହେଉଛି 19 ନମ୍ବର ନକ୍ଷତ୍ର, 19 ନମ୍ବର ଷ୍ଟାର, 20 ନମ୍ବର ଷ୍ଟାର, 21 ନମ୍ବର ଷ୍ଟାର, ତିନିଟା ଷ୍ଟାରରେ ଜୁପିଟର କ୍ରସ୍ କରିବେ ପ୍ରାୟ 13 ମାସକୁ। ତେଣୁ ବୃହସ୍ପତିଙ୍କର ଯେଉଁ 3 ମାସ 3 ଦିନ ପର୍ଯ୍ୟନ୍ତ ରହିବେ ମୂଳ ତ୍ରିକୋଣ ରାଶିର 19 ନମ୍ବର ଷ୍ଟାର, ଯେଉଁଟା ମୂଳା ଷ୍ଟାର ରହିବେ, ମୂଳା ନକ୍ଷତ୍ର ରହିବେ। ତେଣୁ ମୂଳା ନକ୍ଷତ୍ର ଯେଉଁ 3 ମାସ ରହିବେ, ସେ ସମୟରେ ଟିକେ ବହୁତ ଘଟଣା ଘଟିବ ଧନୁରାଶିମାନଙ୍କ ପାଇଁ। କିନ୍ତୁ ଅନ୍ତତଃ ପକ୍ଷେ ଆମର 75% ତାଙ୍କର ପଜିଟିଭ ରହିବ।
ତ ସାର୍, ଆପଣ କହୁଛନ୍ତି କି ଧନୁ ରାଶି ପାଇଁ ଯଦି କହିବା ବିଶେଷ ଭାବରେ ପ୍ରଭାବିତ କରିବ ବୋଲି?
ଧନୁରାଶି ଉପରେ ଯେଉଁ ଆମର ଗୋଟେ ଯେଉଁ ଶ୍ଲୋକ ରହିଛି ଯେ ବୃହସ୍ପତି ଜନ୍ମ ବୃହସ୍ପତି ଥିବା ସମୟରେ ଅନେକ ପ୍ରକାର କ୍ଷୟକ୍ଷତି ହୁଏ, ସ୍ଥାନ ପରିବର୍ତ୍ତନ ହୁଏ, ଅସମ୍ମାନର ପ୍ରଶ୍ନ ଚିହ୍ନ ଥାଏ ବା ଆପଣ ଅପବ୍ୟୟରେ ପଡ଼ିପାରନ୍ତି। ଏସବୁ କଥା ଆମେ ଯାହା ଶ୍ଲୋକ ବା ଥିଓରି ଅନୁସାରେ କହୁଛେ। କିନ୍ତୁ ଧନୁରାଶିରେ ପ୍ରାୟତଃ ତାର ପ୍ରଭାବ ସେମିତି କିଛି ପଡ଼ିବ ନାହିଁ। ଧନୁରାଶିରେ ତାର ପଜିଟିଭ ପ୍ରଭାବ ପଡ଼ିବ, କାରଣ ଏଇଟା ହେଉଛି କାରକ ଭାବନାଶାୟ, ଅର୍ଥାତ ବୃହସ୍ପତି ସ୍ୱରାଶି ମୂଳ ତ୍ରିକୋଣ ରାଶି ଧନୁରାଶିରେ ଅବସ୍ଥାନ କରିଥିବା ସମୟରେ ବୃହସ୍ପତିଙ୍କର ପ୍ରଭାବ ପଜିଟିଭ ରହିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆଜ୍ଞା ସାର୍, ଆମେ ଆଲୋଚନା ବି କରିବା ଆଗକୁ। ଆମ ସହିତ ଜଣେ କଲର ଅଛନ୍ତି ହିଞ୍ଜିଳିକାଟିରୁ ଲିଙ୍କି। ଲିଙ୍କି, କ'ଣ ପଚାରିବେ ସାର୍ଙ୍କୁ?
ସାର୍ ନମସ୍କାର।
ଜୟ ଜଗନ୍ନାଥ, କୁହନ୍ତୁ ଲିଙ୍କି ମ୍ୟାଡାମ।
ମୋର ପ୍ରଶ୍ନ ଥିଲା ଯେ ମୋର ହଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି।
ତୁଳା ରାଶି।
ଏଇ ଯୋଉ ବୃହସ୍ପତି ଚଳନ ହଉଛନ୍ତି, ମୋର ଏଇ ରାଶି ପାଇଁ ଏଇ ବର୍ଷଟି କେମିତି କଟିବ?
ଦେଖନ୍ତୁ, ବୃହସ୍ପତିଙ୍କର ତୁଳା ରାଶି ପାଇଁକି ଏକାଦଶ ଏବଂ ତୃତୀୟ ଦୁଇଟି ପ୍ରଭାବ ରହିବ। ତଥାପି ମଧ୍ୟ ତୁଳା ରାଶିରେ ତୃତୀୟ ବୃହସ୍ପତିଟି ଅତ୍ୟନ୍ତ ଭାବେ ପ୍ରଭାବଶାଳୀ ରହିବ। ଦେଖନ୍ତୁ, ତୃତୀୟ ବୃହସ୍ପତିରେ ଆମର ଧୈର୍ଯ୍ୟ, ସାହସ, ୟାକୁ ଆପଣ ଅତି ଚତୁରତାର ସହିତ ପ୍ରୟୋଗ କରି ଯଦି ଆପଣ ଏ ବର୍ଷଟି କାଟିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ରଖୁଛନ୍ତି ଏବଂ ସାହସ ରଖୁଛନ୍ତି ଏବଂ ଭାଇ ଭଉଣୀମାନଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, ତାହେଲେ ଆପଣ ସବୁବେଳେ ଚିନ୍ତା କରିବେ କି ଆପଣଙ୍କ ତରଫରୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ସେ ଅନୁସାରେ ଆପଣ ବର୍ଷକୁ ଟାର୍ଗେଟ୍ କରନ୍ତୁ କି ଆମେ ଏଇ ସମୟରୁ ଏଇ ଭାବ ଧନୁ ମାନେ ଭାତୃଭାବ ଏବଂ ଭଉଣୀ ଭାବ, ତ ସହିତ ଆମର ଗୋଟେ ଧୈର୍ଯ୍ୟ ଭାବ ଏବଂ ସାହସର ଭାବ, ଏସବୁ ଭାବକୁ ଜାଗ୍ରତ କରିବା ପାଇଁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟ ନମଃକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ୟେଲୋ କଲର୍ର ଡ୍ରେସ୍ ପିନ୍ଧିକି ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ନମସ୍କାର କରିବା ପରେ ବୃହସ୍ପତିଙ୍କ ବୀଜ ମନ୍ତ୍ରକୁ ଜପ କଲେ ଆପଣଙ୍କର ବର୍ଷ ତମାମ ବହୁତ ଭଲ ରହିବ। ଜୟ ଜଗନ୍ନାଥ।
ତ ପଣ୍ଡିତ, ଆଉ ଜଣେ କଲର ବି ଆମ ସହିତ ଅଛନ୍ତି ବିଜୟଲକ୍ଷ୍ମୀ ପାଲହଡାରୁ। ବିଜୟଲକ୍ଷ୍ମୀ, କ'ଣ ପଚାରିବେ ଆଚାର୍ଯ୍ୟଙ୍କୁ?
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉ ମିଥୁନ ରାଶି କି ଆଜ୍ଞା କନ୍ୟା ରାଶି କି ବୃହସ୍ପତି ଚଳନ ଭଲ ଅଛି କି ଖରାପ ଅଛି କି ନାହିଁ କି, ସେଟା ଟିକେ କହିବେ କି?
ନା, ବହୁତ ବଢିଆ ପ୍ରଶ୍ନ। ଏ ବର୍ଷର ସବୁଠାରୁ ସର୍ବାଧିକ ଉତ୍ତମ ଫଳ ପ୍ରାପ୍ତ କରୁଥିବାର ରାଶି ହେଉଛନ୍ତି ମିଥୁନ। ତେଣୁ ମିଥୁନର 5 ନମ୍ବର, 6 ନମ୍ବର, 7 ନମ୍ବର, ମୃଗଶିରା ନକ୍ଷତ୍ର, ଆଦ୍ରା ନକ୍ଷତ୍ର ଏବଂ ମୃଗ ପୁନର୍ବସୁ ନକ୍ଷତ୍ର, ତ୍ରି ନକ୍ଷତ୍ରଙ୍କର ମଧ୍ୟ ଏ ବର୍ଷର ପ୍ରଭାବ ବହୁତ ଭଲ ରହିବ। ବୃହସ୍ପତି ସପ୍ତମ ବୃହସ୍ପତି ଥିବା ସମୟରେ ଆପଣଙ୍କର ବିଦେଶ ଭ୍ରମଣ ଯୋଗ ଆସିବ ଏବଂ ଦେବଦର୍ଶନ ଯୋଗ ଆସିବ, ଜ୍ୟୋତିର୍ଲିଙ୍ଗ ଦର୍ଶନ ଆସିବ ଏବଂ ଅନେକ କ୍ଷେତ୍ରରେ ଆପଣ ଗୃହ ନିର୍ମାଣରେ ବ୍ରତୀ ରହିବେ, ବିବାହାଦି ଶୁଭ କାର୍ଯ୍ୟ ଇତ୍ୟାଦି ରହିବ। ତେଣୁ ପ୍ରାୟତଃ ମିଥୁନ ରାଶି ପାଇଁ ଏ ବର୍ଷଟି ବର୍ଷ ତମାମ ଭଲ ରହିବ। ଆହୁରି ମଧ୍ୟ ଭଲ କରିବା ପାଇଁ ତାର ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ କନ୍ୟା ରାଶି କ୍ଷେତ୍ରରେ ଟିକେ ନିଆରା ପ୍ରଭାବ ପଡ଼ିବ, କାରଣ କନ୍ୟା ରାଶିର ଚତୁର୍ଥ ବୃହସ୍ପତି ହେତୁ ଏଠି ଗୋଟେ ଥିଓରି ଆମେ ଚେଞ୍ଜ କରୁଛୁ। ଯଦି ଆମେ କହିବା କି ରାଶି ହେଉଛି ସେଥିରେ ଅନେକ ଲୋକ ଅଛନ୍ତି, କିନ୍ତୁ ଲଗ୍ନକୁ ଧରିକି ଯଦି ଆପଣ ଗଣନା କରିବେ, ଯଦି ସେ ରାଶି ଆପଣଙ୍କର କନ୍ୟା ରାଶି ଅଛି କିନ୍ତୁ ଲଗ୍ନ ଆପଣଙ୍କର ମିଥୁନ, ତେବେ ଆପଣ ବହୁତ ଭଲ ଫଳ ପାଇବେ। ସେମିତି ଦେଖିଲେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ସାଧାରଣ ଭାବେ କନ୍ୟା ରାଶିର ଟିକେ ରହିବ ଏବଂ ସ୍ଥାନଚ୍ୟୁତି ଏବଂ ମାତୃବର୍ଗରେ ଅଶାନ୍ତି, ଧନଜନ ଗୋପଲକ୍ଷ୍ମୀ ନଷ୍ଟ ଦ୍ରବ୍ୟ ଧନ ବା ଆପଣ ଆଶା କରୁଥିବା ଯାହାକୁ ନେଇକି ମଣିଷ ଗର୍ବ ଅହଙ୍କାର କରେ ଯେ ଆପଣଙ୍କର ଏତିକି ସମ୍ପତ୍ତି ଅଛି, ଯେ ଗୋଟେ ପଦାର୍ଥବାଦୀ ବିଭାଗ, ସେଥିରେ ଆପଣ ଟିକେ କମି ରହିବେ। ଏଇ ହେଉଛି କନ୍ୟା ରାଶିର ପ୍ରଭାବ ରହିବ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଉପଚାର ଆପଣ ରଖିବେ, ଯେମିତିକି ପାରାକୁ ଦଧିଅନ୍ନ ବଣ୍ଟନ ଆପଣ ପ୍ରତିଦିନ କରନ୍ତୁ ଏବଂ ଘରେ ବାମନ ପୁରାଣ ଟିକେ ପାଠ କରନ୍ତୁ ବର୍ଷ ତମାମ। ଦେଖିବେ ଯେଉଁ କୁପ୍ରଭାବଟି ରହିଛି ବୃହସ୍ପତିଙ୍କ କ୍ଷେତ୍ରରେ, ସେଥିରୁ ଆପଣ ନିବୃତ୍ତ ପାଇବେ ଏବଂ ଆପଣଙ୍କର ନିହାତି ଗୋଟେ ଉପଚାର ଦ୍ୱାରା ସମୃଦ୍ଧ ହେବେ। ଜୟ ଜଗନ୍ନାଥ।
ଆଜ୍ଞା ପଣ୍ଡିତ ଆଚାର୍ଯ୍ୟ, ଯଦି ଆମେ ଆଲୋଚନା କରୁଛେ କେଉଁ କେଉଁ ରାଶିମାନଙ୍କ କଥା, ତ ନିଶ୍ଚିତ ଦର୍ଶକମାନେ ମଧ୍ୟ ପଚାରିବେ। ତ ଆପଣ କହିଲେ ଯେ ଗୋଟେ ବର୍ଷ ଏକ ମାସ ଧରି ଏ ବୃହସ୍ପତି ଚଳନ କରିବ ଧନୁରାଶି ଉପରେ ଏବଂ ଅନ୍ୟାନ୍ୟ ରାଶି ଉପରେ ମଧ୍ୟ ପ୍ରଭାବ ପକାଇବ। ଯଦି ସେଇ ଅନୁସାରେ ଦେଖିବା, ଆଜି ମଧ୍ୟରାତ୍ରିରୁ, ମାନେ ଗତକାଲି ରାତିରୁ 12ଟା 4 ମିନିଟରୁ ଆରମ୍ଭ ହୋଇସାରିଛି ତାର ପ୍ରଭାବ। ତ କେତେ ଦିନ ଯାଏ ରହିବ? ଯଦି କହିବା ପୁରା ଆକ୍ଷରିକ ଭାବେ, କେତେ ଦିନ ଯାଏ ରହିବ?
ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଏଇଟା ଆପଣ ନଭେମ୍ବର ମାସ ପର୍ଯ୍ୟନ୍ତ ଆର ବର୍ଷ ରହିବ। କିନ୍ତୁ ଗୋଟେ ଜିନିଷ ହେଉଛି, ସମାନ ଏକ ବର୍ଷ ଏକ ମାସ ଯେତେବେଳେ ହୁଏ, ଚାନ୍ଦ୍ର ମାସ ଅନୁସାରେ ତାର ଟିକେ ଗଣନା ଟିକେ ମାନେ ଇତର ବିଶେଷ ହେଇପାରେ। କି ଆମେ ଯେଉଁଟା କହୁଛେ ଯେ ଖ୍ରୀଷ୍ଟ କ୍ୟାଲେଣ୍ଡର ଅନୁସାରେ ଆମେ ତାରିଖ ଯେଉଁ କଥା କହୁଛେ, ସେ ଅନୁସାରେ ଡଟ୍ ପଏଣ୍ଟ ଆସିବ, କିନ୍ତୁ ଏ କ୍ଷେତ୍ରରେ ଟିକେ ପରିବର୍ତ୍ତନ ରହିବ। କିନ୍ତୁ ଏଇଟା ନଭେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବୃହସ୍ପତିଙ୍କର ଧନୁରାଶିରେ ରହିବାର ଯୋଗ ରହିଛି। କିନ୍ତୁ ବୃହସ୍ପତିଙ୍କର ସ୍ୱତନ୍ତ୍ର ଚଳନ ସେହି ସମୟରେ ଗ୍ରହ ନକ୍ଷତ୍ରକୁ ନେଇ ଧାର୍ଯ୍ୟ ହୋଇଥାଏ। ଆମେ ସେଇ ଅନୁସାରେ ଗୋଟେ ଦିନ ଏପଟ ବା ସେପଟ ହେଇପାରେ, ସମ୍ଭାବନା ଥାଏ। କିନ୍ତୁ ଏଇ ଯେଉଁ ସମୟ ଯେଉଁ ରହିବ, ଏ ସମୟଟା ରାତି 12ଟା 4 ମିନିଟ୍ ସମୟରେ ଗୋଟେ ସେକେଣ୍ଡ ସେ ଧନୁରାଶିରେ ପ୍ରବେଶ କରିଛି। ତେଣୁ ଏ କଥା ଅନ୍ୟ ପଞ୍ଜିକା ମାନଙ୍କରେ ଟିକେ ଭିନ୍ନ ପ୍ରକାର ରହିଛି, କିନ୍ତୁ ଆମେ ଗତ ରାତିରୁ ଏଇଟା ପାଇଛୁ। ତେଣୁ ସବୁ ରାଶିଙ୍କ ପାଇଁ ମଧ୍ୟ ଗୋଟେ ଆମେ ଟିପ୍ସ କହିବୁ ଯେ ବୃହସ୍ପତି ଚଳନ ଦ୍ୱାରା ଆପଣ ପ୍ରାତଃ ସମୟରେ ସୂର୍ଯ୍ୟଙ୍କର ନମସ୍କାର କରି ସମସ୍ତେ କାଂସ୍ୟ ପାତ୍ରରେ ଭୋଜନ କରିବେ। ତତ୍ସଙ୍ଗେ ସଙ୍ଗେ ବା ଯଦି ଆପଣ ପ୍ରାତଃରୁ କରିନାହାନ୍ତି, ତାହେଲେ ସ୍ନାନାନ୍ତେ ଆପଣ କରିବେ। କରିବା ପରେ ଶିବ ଦର୍ଶନ କରିବେ। ଶିବ ଠାକୁରଙ୍କୁ ଦର୍ଶନ କରିବା ଆଜି ହିଁ ନିହାତି ଆପଣ ଦର୍ଶନ କରନ୍ତୁ, କାରଣ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍, ଇଏ ହେଉଛନ୍ତି ବୃହସ୍ପତିଙ୍କ ମନ୍ତ୍ର।
ପ୍ରତ୍ୟେକ ଦିନ ପାଇଁ ଆପଣ
ତେଣୁ ବୃହସ୍ପତିଙ୍କର ଏ ଯେଉଁ ମନ୍ତ୍ର ରହିଛି, ଇଏ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ, କାରଣ ଶିବ ହେଉଛନ୍ତି ଆମର ଏଇ ବୃହସ୍ପତିଙ୍କର ଇଷ୍ଟଦେବ। ତେଣୁ ଆମେ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଶିବଙ୍କୁ ଯଦି ପ୍ରାର୍ଥନା କରିବା, ତାହେଲେ ଏଇ ଯେଉଁ ରହିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆକୁ ଆପଣ ଜପ କରନ୍ତୁ। ଏବଂ ବୃହସ୍ପତିଙ୍କର ଗୋଟେ ବୀଜ ମନ୍ତ୍ର ରହିଛି, ଓମ୍ ବୃଂ ବୃହସ୍ପତି ନମଃ, ଏ ମନ୍ତ୍ରକୁ ମଧ୍ୟ ଆପଣ 108 ଥର ପାଠ କରିବେ। କିନ୍ତୁ ଆଉ ଗୋଟେ କଥା ରହିଛି ଯେ ଆପଣ କିଛି ଦାନ ମଧ୍ୟ କରିପାରିବେ। ଯେଉଁ ଯେଉଁ ରାଶିମାନଙ୍କର ଖରାପ ରହିଛି, ଯେମିତି ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଗତ ତୃତୀୟ ଚ ବୈର୍ଭତ ଚତୁର୍ଥ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭୀ ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଅର୍ଥାତ ଷଷ୍ଠ, ଅଷ୍ଟମ, ଚତୁର୍ଥ, ତୃତୀୟ, ଜନ୍ମ, ଦ୍ୱାଦଶ, ଦଶମ ସ୍ଥାନସ୍ଥ ବୃହସ୍ପତିମାନଙ୍କ ପାଇଁ ଯାହା କୁପ୍ରଭାବ କରିବାର ବା ହେବାର ବା ପ୍ରଭାବିତ ହେବାର ଯୋଗ ଜାତକରେ ବା ଜନ୍ମ ରାଶିରେ ବା ଜ୍ୟୋତିଷଶାସ୍ତ୍ରରେ ଯାହା ଧାର୍ଯ୍ୟ କରାଯାଇଛି, ସେ କ୍ଷେତ୍ରରେ ଟିକେ ଆମେ ରିମେଡ଼ିଆଲ ମେଜର୍ସଟାକୁ
ଆଜ୍ଞା, ସେଇ ସମ୍ପର୍କରେ ଆମେ ଆଗକୁ ପଣ୍ଡିତ ଆଚାର୍ଯ୍ୟ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି ଆମ ସହିତ ନିଆଳିରୁ ହରପ୍ରସାଦ। ହରପ୍ରସାଦ, ଆଚାର୍ଯ୍ୟଙ୍କୁ କ'ଣ ପଚାରିବେ?
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ନିଆଳିରୁ ହରପ୍ରସାଦ କହୁଥିଲି।
ଆଜ୍ଞା।
ଆଜ୍ଞା, ମୋର 10/5 ସିଂହ ରାଶି।
ସିଂହ ରାଶି, ହଁ।
ଆଜ୍ଞା।
ମଘା ସିଂହ।
ଆଜ୍ଞା, ମଘା ସିଂହ।
ଏଟା ଭେରି ପଜିଟିଭ, ଭେରି ପଜିଟିଭ, ଆଉ ପଚାରିବାର ଆବଶ୍ୟକ ନାହିଁ। ସାର୍ବଜନୀନ ଭାବେ ସିଂହ ରାଶି ପାଇଁ ଏ ବର୍ଷଟି ବହୁତ ଭଲ ବୃହସ୍ପତି ଚଳନରେ ରହିବ। ଏବଂ ସିଂହ ରାଶିର ଯେହେତୁ ପଞ୍ଚମ ବୃହସ୍ପତି ଅଛି, ଯଦି ବିବାହାଦି ଶୁଭ କାର୍ଯ୍ୟ ଆପଣଙ୍କର ହେଇଥାଏ, ତାହେଲେ ପୁତ୍ର କାମନାର୍ଥେ ଆପଣ ସ୍ତ୍ରୀ ସୁଖ କରିପାରିବେ। ତତ୍ ସହିତ ଯଦି ବିବାହ ହୋଇନାହାନ୍ତି, ତାହେଲେ ଉତ୍ତର ପୂର୍ବ ଦିଗରେ ଆପଣ ପାଇଁ କନ୍ୟାଟିଏ ନିଶ୍ଚିତ ଯୋଗ ରହିବ। କିମ୍ବା ଆପଣଙ୍କର ଯଦି ଗୃହ ନିର୍ମାଣ କରିବାର ଥାଏ, ତାହେଲେ ଦେଖିବେ କି ଆପଣ ଏଇଟା ଅତି ଇଜିରେ ବହୁତ ଭଲରେ ଆପଣଙ୍କର ଏ ବର୍ଷରେ ଗୃହଟି ସମ୍ପନ୍ନ ହେବ। କିମ୍ବା ଯଦି ପିଲାମାନଙ୍କ ପାଇଁ ଆପଣ କିଛି କରିବାକୁ ଚାହୁଁଛନ୍ତି ଏ ବର୍ଷଟି, ତାହେଲେ ବର୍ଷର ଆରମ୍ଭରୁ ବା ଆଜିଠାରୁ ଆପଣ ମାସେ ଏକ ଦିନ ଭିତରେ କିଛି ବି ଗହଣା କିଣିପାରିବେ, ଯାହାଫଳରେ ଆପଣଙ୍କର ଏ ବର୍ଷଟି ବହୁତ ଭଲ ରହିବ। ଜୟ ଜଗନ୍ନାଥ।
ଆଜ୍ଞା ପଣ୍ଡିତ ଆଚାର୍ଯ୍ୟ, ଯଦି ଆମେ କହିବା କୋଉ କୋଉ ରାଶି ପାଇଁ ଶୁଭ ଆଉ କୋଉ କୋଉ ରାଶି ପାଇଁ ଅଶୁଭ, କାହା ପାଇଁ ବିପଦ ଆଣିପାରେ, କାହା ପାଇଁ ଭଲ କାମ ଆଣିପାରେ?
ଦେଖନ୍ତୁ, ବୃହସ୍ପତି ଚଳନରେ ପ୍ରାୟତଃ ବୃହସ୍ପତି ଗୋଟେ ପଜିଟିଭ ପ୍ଲାନେଟ୍। ତେଣୁ ବୃହସ୍ପତିଙ୍କର ପଜିଟିଭ ପ୍ଲାନେଟ୍ ପାଇଁକି ଆମେ ଭିନ୍ନ ଭିନ୍ନ କଥା ଆମେ କହିଛୁ, କିନ୍ତୁ ତାକୁ ଆମେ ସମୃଦ୍ଧ କରିବା ପାଇଁ ତାର ମଧ୍ୟ କିଛି ଉପାୟ ରହିଛି। ତଥାପି ମଧ୍ୟ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଗୋଟେ ରହିଛି ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳ ଦଦାତି। ଅର୍ଥାତ ବୃହସ୍ପତି ଯଦି ଦ୍ୱିତୀୟ ସ୍ଥାନରେ ଥାଏ, ପଞ୍ଚମ ସ୍ଥାନରେ ଥାଏ, ସପ୍ତମ ସ୍ଥାନରେ ଥାଏ, ନବମ ସ୍ଥାନରେ ଥାଏ, ଏକାଦଶ ସ୍ଥାନରେ ଥାଏ, ତେବେ ବୃହସ୍ପତି ସାର୍ବଜନୀନ ଭାବେ ବ୍ୟକ୍ତିକୁ ବହୁତ ଭଲ କରିଥାଏ। ଏଇଟା ଆମର ରହିଛି ବା ତାକୁ ଶୁଭ ବୋଲି ଆମେ ଯେଉଁଟା କହୁଛେ ବା ପଜିଟିଭ୍ ସେଇଟା ଆମେ କହିବା ଆଉ କ'ଣ ବୃହସ୍ପତିଙ୍କ କ୍ଷେତ୍ରରେ। ତେଣୁ ଏ କ୍ଷେତ୍ରରେ ହେଉଛି ମେଷ ରାଶି ନବମ ବୃହସ୍ପତି, ମିଥୁନ ସପ୍ତମ ବୃହସ୍ପତି, ସିଂହ ପଞ୍ଚମ ବୃହସ୍ପତି, ବିଛା ଦ୍ୱିତୀୟ ବୃହସ୍ପତି ଏବଂ କୁମ୍ଭ ଏକାଦଶ ବୃହସ୍ପତି ବା ଲାଭକାରକ ବୃହସ୍ପତି। ତେଣୁ ଏ କ୍ଷେତ୍ରରେ ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ କୌଣସି ପ୍ରକାର ଉପଚାର ନ କରି ଯଦି ଆମେ ଅପେକ୍ଷା କରିବା ବୃହସ୍ପତିଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, କେବଳ ଏଠି ଆଉ ଗୋଟିଏ ତାଙ୍କମାନଙ୍କ ପାଇଁ ଗୋଟେ ଟିପ୍ସ ବି ରହିବ। ଭଲ ଥିଲେ ବି ଯଦି ଆପଣ ବ୍ଲାକ୍ କଲର୍ ପିନ୍ଧିବେ, ଆପଣ ବୃହସ୍ପତିଙ୍କର ସ୍ୱାଧ୍ୟାୟ କର୍ମ କରିବେ ନାହିଁ, ବୃହସ୍ପତିଙ୍କର ଅଭୀଷ୍ଟ ଲାଭ କରିବା ପାଇଁ ଯାହା ସବୁ ଇପ୍ସିତ ଦ୍ରବ୍ୟ ରହିଛି ତାକୁ ଆପଣ ଗ୍ରହଣ କରିବେ ନାହିଁ ବା ଦାନ କରିବେ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଯେତିକି ପରିମାଣରେ ପଜିଟିଭ କଥା ତାର କ୍ଷୁଣ୍ଣ ରହିବ। ତେଣୁ ସେଥିପାଇଁ କି ବୃହସ୍ପତିଙ୍କୁ ସଶକ୍ତିମାନ କରିବା ପାଇଁ ବା ଆପଣଙ୍କ ଶରୀରରେ ବୃହସ୍ପତିଙ୍କ ରେ ଯେଉଁଟା ରହିଛି ସେ ରେ ଥେରାପି ଅନୁସାରେ ସୂର୍ଯ୍ୟଙ୍କର ଶକ୍ତିରୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତେଣୁ ପ୍ରତ୍ୟେକ ରଶ୍ମି ପ୍ରତ୍ୟେକ ରଶ୍ମିକାରକ ବା ଇଏ ହେଉଛି ଜ୍ୟୋତିଷ ଶକ୍ତି ବା ଜ୍ୟୋତି ମାନେ ରଶ୍ମି। ତେଣୁ ରଶ୍ମି ବୃହସ୍ପତିଙ୍କ ରଶ୍ମିକୁ ଗ୍ରହଣ କରିବା ପାଇଁ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟନାରାୟଣଙ୍କୁ ଆପଣ ବୃହସ୍ପତିଙ୍କ ଇପ୍ସିତ ଦ୍ରବ୍ୟମାନ ଦାନ କରିବେ ବା ସମର୍ପଣ କରିବେ। ସେମିତି କ'ଣ ରହିବ ନା ଆପଣ ୟେଲୋ କଲର୍, ଅରେଞ୍ଜ କଲର୍ ଏଇ ବସ୍ତ୍ରଟି ଆପଣ ପ୍ରତିଦିନ ସକାଳୁ ପିନ୍ଧନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରନ୍ତୁ, ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ ମିଠା ବା ଲଡ଼ୁ ବା ବୁନ୍ଦି ମିଠା, କାଂସ୍ୟ ପାତ୍ର, ଗୋଘୃତ, ତାମ୍ର, ମସୁର ଡାଲି ଇତ୍ୟାଦି ଆପଣ ବ୍ରାହ୍ମଣକୁ ଯଦି ବୃହସ୍ପତି ଚଳନ ଦିବସରେ ବା ଆଜି ଦାନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି ବା ତାଙ୍କଠାରୁ ଆପଣ ଆଶୀର୍ବାଦ ନେଉଛନ୍ତି, ତେବେ ଦେଖିବେ ଆପଣ ଯେତିକି ପଜିଟିଭ୍ ଅଛି ପଜିଟିଭର ପରିମାଣ ବଢ଼ିବ ଏବଂ ଗୋଟେ ପାରାଲାଲ ପୋଜିସନରେ ଆପଣ ଦେଖିବେ ଗୋଟେ ଆପଣ ଯେମିତି ବର୍ଷ ତମାମ ବହୁତ ଭଲ ରହିବ, ଭଲ ଲାଗିବ।
ଆପଣଙ୍କର ଭଲ ଜଣେ କଲର ସାର୍ ଅଛନ୍ତି, ବ୍ରହ୍ମପୁର ଅଛନ୍ତି ପ୍ରଭାକର। ପଣ୍ଡିତ ଆଚାର୍ଯ୍ୟଙ୍କୁ କ'ଣ ପଚାରିବେ ପ୍ରଭାକର?
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ସାର୍, ମୋର ଗୋଚର ରହୁଛି 13/6।
କନ୍ୟା ରାଶି।
ହଁ ସାର୍।
ହସ୍ତା କନ୍ୟା।
ମୋର ଅଛି 11/5।
ଗୋଟେ କୁହନ୍ତୁ ଆଗ।
ନାଇଁ ନାଇଁ ସାର୍, କୋଉ ଫଳଟା ମୋର କାମ ଦେବ ସାର୍ ପଚାରୁଛି।
ଆଉ କନ୍ୟା ରାଶି ଆପଣ ଅଛନ୍ତି?
ହଁ, ଜାତ ଗୋଚର କନ୍ୟା ରାଶି, କିନ୍ତୁ ଜାତକଟା ମୋର 11/5।
ଶୁଣନ୍ତୁ, ନିଜସ୍ୱ ଜାତକ ଦେଖିଲା ବେଳେ ଗୋଚରର କିଛି ମୂଲ୍ୟ ନଥାଏ। ଆପଣଙ୍କର ପ୍ରକୃତ ଜନ୍ମ ତାରିଖ ଅନୁସାରେ ରାଶି ହେଉଛି ସିଂହ ନା ବୃଷ? କଲରଟି କଟିଯାଇଛି। ଯାହା ବି ହେଉ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଦେଖିବା କି କନ୍ୟା ରାଶିର ଚତୁର୍ଥ ବୃହସ୍ପତି, ଚତୁର୍ଥ ବୃହସ୍ପତିରେ ଯଦି କୌଣସି ବି କାର୍ଯ୍ୟ ଆପଣ ଏବେଠାରୁ ପୂର୍ବଦିନ ବା ପୂର୍ବରୁ ଆରମ୍ଭ କରିଥାନ୍ତି, ତେବେ ସେ କାର୍ଯ୍ୟଟି ଆପଣ କରିବେ ବା କରିପାରିବେ ବା ଆପଣଙ୍କୁ ଯୋଗକାରକ ହେବ। ଯଦି ଆପଣ ଆଜିଠାରୁ ବା ୟା ପରେ ବା ଆମର ଯେଉଁ ଆଜି ତାରିଖ ଅଛି 5 ତାରିଖ ପରେ ଷ୍ଟାର୍ଟ କରୁଛନ୍ତି, ତେବେ ଆପଣଙ୍କ କାର୍ଯ୍ୟରେ ବିଳମ୍ବ ହେବ, ବାଧା ସୃଷ୍ଟି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆନ୍ଦୋଳିତ ହେବେ, ମାନସିକ କଷ୍ଟ ଟିକେ ରହିବ ଏବଂ ଯେତେ ଆପଣଙ୍କର ରହିଛି ପଜିଟିଭ୍ ଏନର୍ଜି ତାକୁ ମଧ୍ୟ ଆପଣ କ୍ଷୁଣ୍ଣ କରିପାରିବ ସମ୍ଭାବନା ରହୁଛି ଏ ବୃହସ୍ପତି ଚଳନରେ। ତେଣୁ କନ୍ୟା ରାଶିମାନଙ୍କ ପାଇଁ ପୁରା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ବୃହସ୍ପତିଙ୍କର ଯେଉଁ ନେଗେଟିଭ୍ ପ୍ରଭାବକୁ ସେମାନେ ପଜିଟିଭ୍ କରିବାକୁ ଚାହୁଁଛନ୍ତି ବା କିଛି ରେମେଡ଼ି ନେବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ବଡ଼ କଥା ହେଲା ସେମାନେ ତାରା ଦେବୀଙ୍କର ପୂଜା କରିବେ। ଯେମିତି ଆମର ଓଡ଼ିଶାରେ ଭୂଷଣ୍ଡ ପୁରୁଷୋତ୍ତମ ମା ଉଗ୍ରତାରା ଏବଂ ଆପଣ ରହୁଛନ୍ତି ପୁରୁଷୋତ୍ତମପୁରର ତାରା ତାରିଣୀ, ସମଲେଶ୍ୱରୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ଏବଂ ଘଟଗାଁ ବାସିନୀ ମା ତାରିଣୀଙ୍କର ଉଦ୍ଦେଶ୍ୟରେ ପ୍ରତି ଗୁରୁବାର ଦିନ ବର୍ଷ ତମାମ ଯଦି ନଡ଼ିଆ ବା ନାରିକେଳ ପ୍ରେରଣ କରୁଛନ୍ତି, ତେବେ ଦେଖିବେ ବର୍ଷରେ ଯାହା କୁପ୍ରଭାବ ଆମେ କହିଲୁ ବା ଜ୍ୟୋତିଷଶାସ୍ତ୍ରରେ ଯାହା ପ୍ରମାଣ ରହିଛି ତାହା ଭୁଲ ପ୍ରମାଣିତ ହେବ। ଆପଣ ବହୁତ ଭଲରେ ବର୍ଷଟି କଟେଇ ପାରିବେ। ଜୟ ଜଗନ୍ନାଥ।
ଆଜ୍ଞା ପଣ୍ଡିତ ଆଚାର୍ଯ୍ୟ, ଆଉ ଜଣେ କଲର ଆମ ସହିତ ଅଛନ୍ତି, କ'ଣ ପଚାରିବେ ଆପଣ?
ମକର ରାଶିର ଧନିଷ୍ଠା ନକ୍ଷତ୍ରର
23/10 ଧନିଷ୍ଠା ନକ୍ଷତ୍ର। ଦେଖନ୍ତୁ, ମକର ରାଶି ପାଇଁ ଏ ବର୍ଷ ଦ୍ୱାଦଶ ବୃହସ୍ପତି। ତେଣୁ ଯାହା କହିଲି କି ବୃହସ୍ପତିଙ୍କ ଚଳନ ଯେଉଁ ଆରମ୍ଭ ଆଜି ହେଇଛି, ବୃହସ୍ପତିଙ୍କ ଚଳନ ଆରମ୍ଭରୁ ବୃହସ୍ପତିଙ୍କ ପ୍ରଭାବରେ ଏକ୍ସପେନ୍ସିଭ୍ ପାର୍ଟଟା ଆପଣଙ୍କର ଅଧିକ ପରିମାଣରେ ଏ ବର୍ଷ ରହିବ, ଯେଉଁଟାକି ଆମେ ଅପବ୍ୟୟ କହିବା। ତେଣୁ ଅପବ୍ୟୟ ରକ୍ଷା କରିବା ପାଇଁକି ଜ୍ୟୋତିଷଶାସ୍ତ୍ର ଗୋଟେ ଇନଫର୍ମେଟିଭ୍ ସାଇନ୍ସ, ସୂଚନାମୂଳକ ବିଦ୍ୟା। ତେଣୁ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ସୂଚନା ପ୍ରଦାନ କରୁଛୁ। ମୁଁ ଗୋଟେ ପଜିଟିଭ୍ ଜ୍ୟୋତିଷ କହୁଛି କି ଯଦି ଆପଣଙ୍କର ଅପବ୍ୟୟ ରହୁଛି ତାକୁ କେମିତି ମେଣ୍ଟେଇବେ, ନା, ଆପଣ ଯଦି ତୀର୍ଥଯାତ୍ରା କରୁଛନ୍ତି ବା ପୁତ୍ର କନ୍ୟାଙ୍କର ବିବାହ ଉତ୍ସବ କରୁଛନ୍ତି ବା କୌଣସି ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବାକୁ ଚାହୁଁଥାନ୍ତି, ତେବେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେକୌଣସି ଅପବ୍ୟୟ ହେବାର ଥାଏ, ଏ ବ୍ୟୟଠାରୁ ଆଉ ଅପବ୍ୟୟ କିଛି ହେଇପାରିବ ନାହିଁ, ଯଦ୍ୱାରା କି ଆପଣ ପଜିଟିଭରେ ବ୍ୟୟଟା ରହିବ। ଏବଂ ପ୍ରାରମ୍ଭିକ କ୍ଷେତ୍ରରେ ଯଦି ସେମିତି କୌଣସି ଶୁଭ କାର୍ଯ୍ୟ କରିବାର ଆପଣ ଯୋଜନା ନାହିଁ, କିନ୍ତୁ ତୀର୍ଥ ଭ୍ରମଣ କରନ୍ତୁ, ଦେଖିବେ ବର୍ଷର ଆରମ୍ଭରେ ବୃହସ୍ପତିଙ୍କ ପ୍ରଭାବରେ ଯାହା ଶାସ୍ତ୍ର କହିଛି ଯେ ନେଗେଟିଭ୍ ହେବ, ଏକ୍ସପେନ୍ସିଭ୍ ହେବ ମକର ରାଶିଙ୍କ କ୍ଷେତ୍ରରେ, ତାହା ହେଇପାରିବ ନାହିଁ। ଏବଂ ପ୍ରାୟ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ କରିବେ। ଏବଂ ବୃହସ୍ପତିଙ୍କ ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟ ନମଃ, ପୁନର୍ବାର କରି ରଖୁଛି, ଓମ୍ ବୃଂ ବୃହସ୍ପତୟ ନମଃ, ଏ ମନ୍ତ୍ରକୁ ଜପ କରିବେ। ଯଦି ମନେ ରହୁନି, ଖାଲି ଓମ୍ ବୃଂ ମଧ୍ୟ ଖାଲି କହିପାରିବେ, ଯେଉଁଟାକି ଓମ୍ ବୀଜ ବା ମୂଳ ଅଙ୍କ ବା ତାନ୍ତ୍ରିକ ମତରେ ଓମ୍ ବୃଂ କହିଲେ ମଧ୍ୟ ଆପଣ ବୃହସ୍ପତି ତାହା ଗ୍ରହଣ କରିବେ। ଏବଂ ୟେଲୋ କଲର୍ ପିନ୍ଧିବେ, ମସୁର ଡାଲି ଖାଇବେ, ଏସବୁ କଥା କରିବା ଦ୍ୱାରା ଆପଣ ଏକ୍ସପେନ୍ସିଭ୍ ପାଟା କମିଯିବ। ଜୟ ଜଗନ୍ନାଥ।
ପଣ୍ଡିତ ଆଚାର୍ଯ୍ୟ, ଯଦି ଆମେ ପ୍ରଶ୍ନକୁ ଯିବା, ଯୋଉ ଯୋଉ ରାଶି ପାଇଁ ଭଲ, ଯେମିତି ଆପଣ କହିଲେ ମେଷ, ମିଥୁନ, ସିଂହ, କୁମ୍ଭ ରାଶି ପାଇଁ ଶୁଭ ଫଳ ହେବ। ଯଦି ଅନ୍ୟାନ୍ୟ ରାଶି ପାଇଁ କହିବା ଯୋଉଗୁଡ଼ା ଅଶୁଭ ରହିଛି, ଖାସ କରି ଯଦି ମୀନ, ମକର, ବୃଷ, କନ୍ୟା, ତୁଳା, ଧନୁ, ଏଇ ଯୋଉ ରାଶି ଗୁଡ଼ିକ ପାଇଁ ଆପଣ କହିଥିଲେ କି ଅଶୁଭ ହବ, ସେମାନେ କିଛି ସ୍ୱତନ୍ତ୍ର ଭାବେ କିଛି କରିପାରିବେ କାର୍ଯ୍ୟ ଯୋଉଥିପାଇଁ କି ତାଙ୍କର ଏଇ ଅଶୁଭ ଯୋଉଟା ରହିଛି କଟିଯିବ?
ଦେଖନ୍ତୁ, ଗୋଟିଏ ବଢ଼ିଆ ପ୍ରଶ୍ନ ଅଛି। ଆମେ ତ ସମୟ କମ୍ ରହିଛି।
ଆଜ୍ଞା ଆଜ୍ଞା
ବୃଷ ରାଶି ଆଉ ଅଷ୍ଟମ ବୃହସ୍ପତି, କର୍କଟ ରାଶି ଷଷ୍ଠ ବୃହସ୍ପତି, କନ୍ୟା ଚତୁର୍ଥ ବୃହସ୍ପତି, ତୁଳା ତୃତୀୟ ବୃହସ୍ପତି, ଧନୁ ଜନ୍ମ ବୃହସ୍ପତି, ମକର ଦ୍ୱାଦଶ ଏବଂ ମୀନ ଦଶମ ବୃହସ୍ପତି ଭାବେ ପରିଗଣିତ ହେବ ଏ ବର୍ଷ ତମାମ। ତେଣୁ ଅଷ୍ଟମ ବୃହସ୍ପତିରେ କ'ଣ ପ୍ରଭାବ ରହିବ ଏବଂ ଷଷ୍ଠରେ ରହିବ, ଏସବୁ କଥା ଆଲୋଚନା କରିପାରୁନାହିଁ। ତଥାପି ମଧ୍ୟ ଆମେ ସାଧାରଣ ଭାବେ ଜାଣିଲେ କି ଆମେ ଜ୍ୟୋତିଷମାନେ ପ୍ରାୟ ଇନଫର୍ମେସନ୍ କରିସାରିଲେଣି ଯେ ଏଇଟା ସବୁ ପଜିଟିଭ୍ ନୁହେଁ, ନେଗେଟିଭ୍ ରହିବ। କିନ୍ତୁ ନେଗେଟିଭ୍ ରହିଲେ ବି ଗୋଚର ଚଳନର ପ୍ରଭାବ ପ୍ରାୟ 30% ରହିବ, ଆଉ 70% ଆପଣ ଲଗ୍ନ ଅନୁସାରେ ବା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଅନୁସାରେ ଆପଣ ଫଳ ପାଇବେ। ତେଣୁ ବୃହସ୍ପତି ଚଳନକୁ ଯାଇ ଅତ୍ୟନ୍ତ ପରିମାଣରେ ଆତଙ୍କିତ ହେବାର କିଛି ସମ୍ଭାବନା ବା କାରଣ ବି ନାହିଁ। ଆମେ ନ୍ୟୁଜ୍ 18 ମାଧ୍ୟମରେ ଗୋଟେ ଇନଫର୍ମେସନ୍ ଦେଉଛୁ ଯେ ଯେଉଁ କଥା ଜ୍ୟୋତିଷମାନେ ଡରଉଛନ୍ତି ଭିନ୍ନ ଭିନ୍ନ ଟିଭି ମାନଙ୍କରେ, ଆମେ ଏକଥା କହିବାକୁ ଚାହୁଁଛୁ ଯେ ଗୋଚର ଚଳନରେ 30% ପ୍ରଭାବ ରହିବ, 70% ଆପଣଙ୍କ ନିଜସ୍ୱ ବଳ ରହିବ। ତେଣୁ କିନ୍ତୁ ଏଠି ଗୋଟେ କଥା ରହିଲା ଯେ ବଳମ ବଳମ ଗୁରୁ ବଳମ। ତେଣୁ ଯାହା ବି ହେଲେ ଗୁରୁଙ୍କର ବଳ ସବୁଠାରୁ ଅଧିକ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକା ଚକ୍ଷୁରୁ ମିଳିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁଙ୍କ ବଳ, ତେଣୁ ଯାହାକୁ ପ୍ରାପ୍ତ ହୋଇନି, ଯେତେ ଆପଣ କାର୍ଯ୍ୟ କଲେ ସୁଦ୍ଧା, ବିବାହର ଯୋଗ ଥିଲେ ସୁଦ୍ଧା ବାହା ହେଇପାରିବେ ନାହିଁ, ପାଠ ପଢ଼ିବାର ସୁଯୋଗ ଥିଲେ ସୁଦ୍ଧା ପାଠ ପଢ଼ିବେ ନାହିଁ। ତେଣୁ ମୂର୍ଖ ହେବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ମା ଉଗ୍ରତାରାଙ୍କର ପ୍ରଥମେ ଆମେ ଦେଖିବା ଯେ ତାଙ୍କର ଦର୍ଶନ କରିବା, ସେଇଟା ସବୁଠୁ ବହୁତ ଭଲ ହେବ। ସେ ହେଉଛନ୍ତି ମା ନୀଳ ସରସ୍ୱତୀ।
ସାର୍, ସେଟା କେବଳ ଆଜିର ପାଇଁ ନା ଅନ୍ୟାନ୍ୟ ଦିନମାନଙ୍କରେ
ବର୍ଷ ତମାମ ଆପଣ ଗୁରୁବାରଟି ପାଳନ କରିବେ। ଗୁରୁବାର ଦିନ ହଳଦିଆ ଅନ୍ନ ଖାଇବେ, ପାରାକୁ ଦଧି ଅନ୍ନ ବଣ୍ଟନ କରିବେ, ମସୁର ଡାଲିରେ ଆପଣ ପ୍ରତି ବର୍ଷ ଏ ବର୍ଷ ସାରାଟି ମସୁର ଡାଲି ଖାଇବେ, ମସୁର ଡାଲି ଦାନ ବି କରିବେ। କିନ୍ତୁ କଂସା ପାତ୍ର ବା କାଂସ ପାତ୍ରରେ ଭୋଜନ କରିବା ଦ୍ୱାରା ଆପଣ ଯେତେ ନେଗେଟିଭ୍ ଥାଏ ତାହା କାଟ ହେଇଯିବ ଏବଂ ଆପଣଙ୍କର ବହୁତ ଭଲ ହିଁ ହେବ। ଏଇଠି ଆଉ ଗୋଟେ କଥା କହୁଛି ଯେ ଗୋଘୃତ ୟାକୁ ମଧ୍ୟ ଆପଣ ଦାନ କରିପାରିବେ, ଭକ୍ଷଣ ବି କରିପାରିବେ। ବର୍ଷ ତମାମ ଆପଣ ଯଦି ତୈଳମର୍ଦ୍ଦନ କରନ୍ତି ତାହେଲେ ନେଗେଟିଭ୍ ରହିବ। ତେଣୁ ଆପଣ ପ୍ରାୟତଃ ଗୁରୁବାରଟି ଛାଡ଼ି ଅନ୍ୟ ଦିନେ ତୈଳମର୍ଦ୍ଦନ କରିପାରିବେ। ଏଇ କଥାକୁ ଆପଣ ଗୁରୁତ୍ୱ ଦେବେ। ତତ୍ ସହିତ ବୃହସ୍ପତିଙ୍କର ଯେଉଁ ରହିଛି ମୁଖ୍ୟ ହେଉଛି ଯେ ତାଙ୍କର ଚାରୋଟି ଦେବୀ ମୁଁ ଆଗରୁ କହିଲିଣି ଦୁଇଥର ତିନିଥର ଯେ ଉଗ୍ରତାରା, ତାରାତାରିଣୀ, ସମଲେଶ୍ୱରୀ ଏବଂ ତାରିଣୀ, ଏମାନଙ୍କୁ ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ତା ସହିତ ଆପଣ ବର୍ଷ ତମାମ ପ୍ରାୟତଃ ପରିବାରର ସମସ୍ତ ସଦସ୍ୟମାନେ ଏକତ୍ର ହଳଦିଆ ଅନ୍ନ ବା ଖେଚୁଡ଼ି ଅନ୍ନ, ଯଦି ଖେଚୁଡ଼ି ବା ଅନ୍ନ ବ୍ୟଞ୍ଜନ ଯେଉଁଟା ରହିବ ମିଷ୍ଟାନ୍ନ, ତାକୁ ମିଶିକି ଭକ୍ଷଣ କରିବେ ଏକତ୍ର, ତେବେ ମଧ୍ୟ ବୃହସ୍ପତିଙ୍କ କୁପ୍ରଭାବରୁ ଆପଣ ରକ୍ଷା ପାଇପାରିବେ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ କଲର ଆମେ ଆଲୋଚନା କରିବା। ରଞ୍ଜୁଲତା ଅଛନ୍ତି। ରଞ୍ଜୁଲତା, କ'ଣ ପଚାରିବେ?
ହଁ।
ପଚାରନ୍ତୁ କ'ଣ।
ସାର୍, ସେ ଝିଅର ପୁଅର ବିଷୟରେ ପଚାରିବାକୁ ଚାହୁଁଥିଲି। ଝିଅର ମୂଳା
ଯୋଉ ଧନୁ ରାଶି, ମୂଳା ନକ୍ଷତ୍ର।
ହଁ।
ଆଉ ପୁଅର ଯୋଉ ମେଷ ରାଶି, ଅଶ୍ୱିନ ନକ୍ଷତ୍ର, କେମିତି କଣ ଅଛି ଆଜ୍ଞା?
ପୁଅର ଆମେ ସେ କଥା କହିସାରୁଛୁ ଯେ ମେଷ ରାଶି ଯେହେତୁ ପୁଅର ରହିଛି, ତେଣୁ ପୁଅର ପାଠ ପଢ଼ାରେ ଏ ବର୍ଷଟି ଭଲ, ବହୁତ ଭଲ ହେବ ଏବଂ ତାଙ୍କ ବାପାଙ୍କର ମଧ୍ୟ ଏ ବର୍ଷଟି ବହୁତ ଭଲ ରହିବ। ପୁଅର ଷ୍ଟାର ଅନୁସାରେ ବାପାଙ୍କର ମଧ୍ୟ ଭଲ ରହିବ। ପିତା, ପ୍ରପିତା, ପ୍ରପିତାମହ ବା ଆପଣଙ୍କର ପିତୃକାରକ ଯେତେ କାର୍ଯ୍ୟ ରହିଛି ବା ଜମିଜମା ସଂକ୍ରାନ୍ତ ଯଦି କୌଣସି ସମସ୍ୟା ଥାଏ ଗୃହରେ, ପୁଅର ଷ୍ଟାରରେ ତା ସମାଧାନ ହେଇଯିବ। ପୁଅର ବହୁତ ଭଲ ହେବ ବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାର୍ବଜନୀନ ଭାବେ ପ୍ରଭାବ ଯେ ଆପଣଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ରହିବ। ତତ୍ ସହିତ ମୂଳାଧନୁ କଥା ପଚାରିଛନ୍ତି। ଆଦ୍ୟ ନକ୍ଷତ୍ର ମୂଳା ନକ୍ଷତ୍ରର ପ୍ରଥମ ପାଦରେ ଆଜି ପ୍ରଥମ ଚରଣରେ ନିଜେ ବୃହସ୍ପତି ପ୍ରବେଶ କରୁଛନ୍ତି। ତେଣୁ ବୃହସ୍ପତିଙ୍କର ଯେଉଁ ପ୍ରଭାବ ରହିବ, ଇଏ 3 ମାସ 3 ଦିନ ପର୍ଯ୍ୟନ୍ତ ମୂଳା ନକ୍ଷତ୍ରରେ ବୃହସ୍ପତିଙ୍କ ଅବସ୍ଥାନ ସମୟରେ ମୂଳା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବାର ସମ୍ଭାବନା ରହିବ। ଯେମିତିକି ଆପଣଙ୍କ ଉଦର ପୀଡ଼ା ଏବଂ ତାଳୁ ତଳିପା ପୀଡ଼ା ଏବଂ ବାମ କର୍ଣ୍ଣରେ ପୀଡ଼ା ବା ମୁଖ ଗହ୍ୱର ସମସ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆମେ ରିମେଡ଼ି ଆପଣଙ୍କୁ କହୁଛୁ, ଯେମିତିକି ଆପଣ ଗୋ ଘୃତକୁ ଆପଣ ବ୍ୟଞ୍ଜନ ଭାବେ ଗ୍ରହଣ କରିପାରିବେ ବା ଉଷୁମ ଘିଅକୁ ଆପଣ ଯଦି ପାନ କରନ୍ତି, ତାହେଲେ ଆପଣ ମୁଖ ଗହ୍ୱର ସମସ୍ୟା ବା କର୍ଣ୍ଣ ସମସ୍ୟା ଇତ୍ୟାଦି ରକ୍ଷା ପାଇପାରିବେ। ତା ସହିତ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପିତାମାତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବେ ବୃହସ୍ପତିଙ୍କର ଯେଉଁ ଗୁରୁବଳ ରହିଛି ଆପଣଙ୍କୁ ପ୍ରାପ୍ତ କରିବ। ଜୟ ଜଗନ୍ନାଥ।
ପଣ୍ଡିତ ଆଚାର୍ଯ୍ୟ, ସମୟ ସରି ଆସିଲାଣି, ଶେଷ ପ୍ରଶ୍ନ ପଚାରିବି। ଯଦି ଆମେ ରାଜ୍ୟ କଥା ଆଲୋଚନା କରୁଛେ, ରାଜ୍ୟ ଉପରେ କେମିତି ପ୍ରଭାବ ପଡ଼ିବ, ପାଣିପାଗ କଥା କୁହନ୍ତୁ, ରାଜନୈତିକ କ୍ଷେତ୍ର କଥା କୁହନ୍ତୁ।
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଲେ। ଦେଖନ୍ତୁ, ଆମ ରାଜ୍ୟର ମୁଖିଆଙ୍କର ରାଶି ହେଉଛନ୍ତି ମିଥୁନ ରାଶି, ମୃଗଶିରା ନକ୍ଷତ୍ର। ଆଉ ମିଥୁନ ରାଶିର ବର୍ଷ ତମାମ ବହୁତ ଭଲ ରହିବ। ତେଣୁ ମିଥୁନ ରାଶିର ଯେହେତୁ ଭଲ ରହିବ, ସରକାର ସ୍ଥିର ବାତାବରଣରେ ଏ ବର୍ଷଟି ପ୍ରାୟତଃ ଚଲେଇବେ। ଆଉ ବଜେଟ୍ ଉପରେ ଯଦି ଆମେ କହିଛେ ଯେ ବଜେଟ୍ ସହିତ ଆଙ୍କର ସମ୍ପର୍କ ରହିଛି ମିଥୁନ ରାଶିର, ତେଣୁ ମିଥୁନ ରାଶିର ଯେହେତୁ ଆମେ ଷ୍ଟାର ବା ଆପଣଙ୍କର କାରକତ୍ୱ ଭାବ ଅତ୍ୟନ୍ତ ଚିତ୍ତାକର୍ଷକ ରହୁଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ରାଶି ଅନୁସାରେ ରାଜ୍ୟକୁ ଏ ବର୍ଷ ଭଲ ପାଳକ ରହିବ, ବର୍ଷାର ପାଳକ ଭଲ ରହିବ, କୃଷି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ, କ୍ରୀଡ଼ା କ୍ଷେତ୍ରରେ ଭଲ ରହିବ। ତେଣୁ ବର୍ଷଟି ଓଡ଼ିଶା ପାଇଁ ବହୁତ ଭଲ ରହିବ। ଆଉ ଗୋଟେ ପଜିଟିଭ୍ କଥା ଯେ ଆମେ ଯଦି ଦେଶ କ୍ଷେତ୍ରରେ ରଖିବା, ତେଣୁ ମୋଦିଙ୍କ ଜାତକ ମଧ୍ୟ ବିଛା ରାଶି। ତେଣୁ ବିଛା ରାଶିରେ ମଧ୍ୟ ଆହୁରି ବହୁତ ଭଲ। ମିଥୁନ ରାଶିଠୁ ବିଛା ରାଶିର ତତୋଧିକ 100 ଗୁଣ ସମ୍ପନ୍ନ ଅତ୍ୟନ୍ତ ଭଲ ପଡ଼ିବ, କାରଣ ଆମର ଆର୍ଥିକ ଦିଗଟି ଏ ଦେଶ, ଆମ ଦେଶ ପାଇଁ ଏ ବହୁତ ଭଲ ରହିବ।
ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ଆଚାର୍ଯ୍ୟ କି ଚଳିତ ଥର ରାଜନୈତିକ କ୍ଷେତ୍ରରେ ମଧ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଗଲାଣି।
ନମସ୍କାର।
ଆମ ସହିତ ଥିଲେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଭୃଗୁ ଜ୍ୟୋତିଷ, ଏବଂ ଯାହା କହୁଥିଲେ ଯେଉଁ ଯେଉଁ ରାଶି ପାଇଁ ଭଲ, ନିଶ୍ଚିତ ସେମାନଙ୍କ ପାଇଁ ତ ଭଲ, କିନ୍ତୁ ଯେଉଁମାନଙ୍କ ପାଇଁ ଅଶୁଭ ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରଟିଏ ଦେଇଛନ୍ତି ବୃହସ୍ପତିଙ୍କର। ଆପଣ ସେ ମନ୍ତ୍ର ଜପ କରନ୍ତୁ ଏବଂ ଧ୍ୟାନ ମଧ୍ୟ ରଖନ୍ତୁ, କାରଣ ବୃହସ୍ପତି ଚଳନ ଆଉ ଗୋଟେ ବର୍ଷ ଏକ ମାସ ଧରି ଚାଲିବ। ସମୟ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।